ସମସ୍ତଙ୍କୁ ଜୁହାର। ଆସୁନ୍, ଆଜି ଆମେ ଭିଡ଼ିଓରେ ଦେଖମା ପ୍ରୟାସ ସଂଗଠନର 1 ଟଙ୍କିଆ କୋଚିଂ। ହଁ ଆଜ୍ଞା, ମାସକୁ 1 ଟଙ୍କା ଦେଇ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଇ ପ୍ରକାର ପ୍ରୟାସ ଆଗକେ ବି ଜାରି ରହେବା।
ପିଲେ, ଆମର କୋଚିଂର ନାଁ କାଣା? ପଢ଼ବାର୍ ଭଲ ଲାଗୁଛେ? ଭଲ ଲାଗୁଛେ ତ? ଆଚ୍ଛା, ପଢ଼ିକରି ଆମେ କାଣା ହେମା? ବଡ଼ ବଡ଼ ହେମା? ପାଠ ସାଠ ପଢ଼ମା, ବଡ଼ ହେମା ତ? ଆଚ୍ଛା, ପାଠ ସାଠ ପଢ଼ିକରି ଆମର ଗାଁ ନାଁ କର୍ମା, ଉଚ୍ଚା କର୍ମା। ଆମର ଗାଁ ନାଁ, ଆମର ଦେଶର ନାଁ ଉଚ୍ଚା କର୍ମା, ହେଲା? ଏନ୍ତା ସବୁଦିନ ଏନ୍ତା ପଢ଼ି ହଉଥ, ହେଲା? ଆମକୁ ବଡ଼ ବଡ଼ କାମ କରବାର ଅଛି, ବଡ଼ ଲୋକ ହେବାର ଅଛି।
ସମସ୍ତେ ଆମର ରାଜ୍ୟ ରାଜଧାନୀ ମାନେ ଘୋଷିଛ ତ? ଆମେ ଫାର୍ଷ୍ଟ ପହଲା ମଣ୍ଟୁକେ ପଚାରମା। କାହା ପଚାରମା? ହଁ, ମଣ୍ଟୁକେ ପଚାରବା ପହଲା ଆମର ରାଜ୍ୟ ବାବଦରେ ପଚାରମା। ଆମର ରାଜ୍ୟର ରାଜଧାନୀ କାଣା? ଆମର ରାଜ୍ୟର ରାଜଧାନୀ କାଣା? ଆମ ରାଜ୍ୟର ରାଜଧାନୀ କାଣା? ଆମ ରାଜ୍ୟ କାଣା? ଆମ ରାଜ୍ୟ ଓଡ଼ିଶା। ଓଡ଼ିଶାର ରାଜଧାନୀ କାଣା?
ଭୁବନେଶ୍ୱର।
ବହୁତ ବଢିଆ। ଠିକ, ତାପରେ କହ, ବିହାର ରାଜଧାନୀ କାଣା?
ପାଟନା।
ଠିକ ଅଛି। ଝାଡ଼ଖଣ୍ଡର?
ଝାଡ଼ଖଣ୍ଡ ରାଞ୍ଚି।
ଆନ୍ଧ୍ରପ୍ରଦେଶର?
ଆନ୍ଧ୍ରପ୍ରଦେଶର।
ସରକାର ଟିକେ ସୀମାନ୍ଧ୍ର ଯାହାକୁ କୁହାଯାଏସି, ଆମେ ସୀମାନ୍ଧ୍ର ବୋଲି କହେସୁଁ। ଆନ୍ଧ୍ରପ୍ରଦେଶର ରାଜଧାନୀ କାଣା?
କେନ୍ ଜରେ ଛୁଏ?
କେନ୍ କହ।
କହ।
ଅମରାବତୀ।
ଅମରାବତୀ। ଦେଖିଲୁ, ଆନ୍ଧ୍ରପ୍ରଦେଶର ଅମରାବତୀ ହେଲା। ଆସାମର?
ଆସାମର ଦିସପୁର।
ହଁ। ଠିକ, ବହୁତ ବଢିଆ। ପଶ୍ଚିମବଙ୍ଗର?
କୋଲକାତା।
କୋଲକାତା। ଦେଖୁଛ? ଆଉ ସମସ୍ତେ ଜାଣିଛ? ଠିକ ଅଛି। କେରଳର?
କେରଳ ତିରୁଅନନ୍ତପୁରମ।
ବହୁତ ବଢିଆ। ମହାରାଷ୍ଟ୍ରର?
ମହାରାଷ୍ଟ୍ରର ମୁମ୍ବାଇ।
ବହୁତ ବଢିଆ। ଦେଖୁଛ? ଆଉ ଉତ୍ତରପ୍ରଦେଶର?
ଉତ୍ତରପ୍ରଦେଶର
ଉତ୍ତରପ୍ରଦେଶ କି ଜିନିଷରେ?
ଭୋପାଳ। ଭୋପାଳ।
ଉତ୍ତରପ୍ରଦେଶ କାଣା?
ଭୋପାଳ ନା ସେ।
ମଧ୍ୟପ୍ରଦେଶର ଭୋପାଳ। ଉତ୍ତରପ୍ରଦେଶ କାଣା ରେ? ଲକ୍ଷ୍ନୌ। ଉତ୍ତରପ୍ରଦେଶର କାଣା?
ଲକ୍ଷ୍ନୌ।
ନାଇଁ, ରାଜ୍ୟ ରାଜଧାନୀ କାହାକେ? ପିୟୁଷ କେ ପଚରାମା। ତ ପିୟୁଷ, ଆମେ ଯେନ୍ ଦେଖମା, ମୁଇଁ ତ ପଚାରୁଥିଲି, ରାଜ୍ୟର ନାଁ କହୁଥିଲି। ଇହାଦେ ପିୟୁଷ କାଣା କରବା? ରାଜ୍ୟର ନାଁ ବି କହେବା ଆର୍ ତାର ରାଜଧାନୀ ବି କହେବା। କେତେଟା ତାର ମନେ ରଖିପାରିছে ରାଜ୍ୟ ମାନଙ୍କର ନାଁ ଯେ ସେ ଇହାଦେ କହେବା। ଠିକ ଅଛି, ତୁଇ କହ।
ଆମର ଓଡ଼ିଶାର ଭୁବନେଶ୍ୱର, ବିହାରର ପାଟନା, ଝାଡ଼ଖଣ୍ଡର ରାଞ୍ଚି, ପଶ୍ଚିମବଙ୍ଗର କୋଲକାତା, ଛତିଶଗଡ଼ର ରାୟପୁର, ଆନ୍ଧ୍ରପ୍ରଦେଶର ଅମରାବତୀ, କେରଳର ତିରୁଅନନ୍ତପୁରମ, ତାମିଲନାଡୁର ଚେନ୍ନାଇ, ତେଲେଙ୍ଗାନାର ହାଇଦ୍ରାବାଦ, ମହାରାଷ୍ଟ୍ରର ମୁମ୍ବାଇ, ଗୁଜୁରାଟର ଗାନ୍ଧୀନଗର, ମଧ୍ୟପ୍ରଦେଶର ଭୋପାଳ, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଆସାମର ଦିସପୁର, ସିକିମର ଗ୍ୟାଙ୍ଗଟକ, ଅରୁଣାଚଳ ପ୍ରଦେଶର ଇଟାନଗର।
ହଁ। ବହୁତ ବଢିଆ। ଭେରି ଗୁଡ। ହଁ। ହଁ। ବହୁତ ବଢିଆ। ଆଉ ମେଘାଳୟ ରହିଲା?
ମେଘାଳୟର
ଶିଲଂ।
ଶିଲଂ।
ହଁ।
ମିଜୋରାମର ଇମ୍ଫାଲ।
ମିଜୋରାମର ଆଇଜଲ, ହଁ ନା?
ଆଇଜଲ।
ଆଇଜଲ। ତାପରେ?
ମଣିପୁରର Imphal.
ଇମ୍ଫାଲ। Very good. ହଁ, ହଉଛେ। ନେକ୍ସଟ ଦେଖା।
ପିଲେ, ଆମେ କାଲି କାଣା ପଢିଥିଲା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ପଢିଥିଲା ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଢିଥିଲା। କାଲିକା ଆମେ ସେଥିରେ କେନ୍ତା କରିଥିଲା? ଏନ୍ତା କରିଥିଲା। ଏନ୍ତା ବୋଲେ କାଣା? ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏନ୍ତା ଆଉ ଏନ୍ତା ବୋଲେ କାଣା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ ଏବେ କହ ପିଲାମାନେ।
ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।
କେତେ? କେତେ? ଏକ ହେଲା।
ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9।
କେତେ? କେନ୍ତା ଦେଖାମା ଆଙ୍ଗୁଠ? କେତେ? 9 ହେଲା। ଏବେ କହ।
ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10।
କେତେ? 10। କେତେ? ଏବେ କହ।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99।
କେତେ? 99। କେତେ? ତାହେଲେ ସମସ୍ତେ ଜାଣିଗଲ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା। ତ ଆଜି ଆମେ ପଢମା କାଣା ପିଲାମାନେ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ପଢମା।